ବୁଗୁଡ଼ା ଅଞ୍ଚଳରେ ପାଣି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବିଭାଗ କର୍ମଚାରୀ ନାଭିରେ ତେଲ ପକାଇ ଶୋଇଛନ୍ତି। ବାବୁମାନଙ୍କୁ ଦେଖାହେଲେ ମନ୍ଦିରରେ ଦିଅଁ ଦର୍ଶନ ଭଳି ଲାଗୁଛି।
ମ୍ୟାଡ଼ାମ୍, ଆପଣ ଏଇଠି ଅଛନ୍ତି କି? ଏଇଠି ଅଫିସରେ ଆପଣ ଅଛନ୍ତି? ଟାଇମ୍ ମ୍ୟାଡ଼ାମ୍, ଆମେ ଆସିଲୁଣୁ ପ୍ରାୟ ଗୋଟେ 15-20 ମିନିଟ୍ ହେଲା, କିନ୍ତୁ ଅଫିସ୍ ବନ୍ଦ ଅଛି ଆଜ୍ଞା। ଅନ୍ୟପଟେ ମ୍ୟାଡ଼ାମ୍ ଷ୍ଟ୍ରାଇକ୍ ଚାଲିଛି। ଆମେ ବାଇଟ୍ ପକାଇ ଆସିଲା ଆସି ଅଫିସରେ କେହି ନାହାନ୍ତି। ବର୍ତ୍ତମାନ 11ଟା 15 ଖଣ୍ଡେ ହେଲାଣି। ତ ଆମେ ଆସିଲୁ, ଖାଲି ଚେୟାର ପଡ଼ିଥିଲା।
ଅଫିସ ସବୁବେଳେ ଖୋଲା ରହୁନି ଓ ଯେବେ ଖୋଲା ରହୁଛି କେବଳ କମ୍ପ୍ୟୁଟର ଅପରେଟରଙ୍କୁ ଛାଡ଼ିଦେଲେ ଆଉ କିଏ ଦେଖାଦେବାର ସୁଯୋଗ ବି ଟିକେ ମିଳୁନି। ସରକାରଙ୍କୁ 5ଟି ବୁଗୁଡ଼ା ଅଞ୍ଚଳରେ କାର୍ଯ୍ୟ କରୁନାହାନ୍ତି। ଏହାସହ ବିଭାଗ ଜେଇଙ୍କ ଫୋନ୍ ସବୁବେଳେ ବନ୍ଦ।
ଆମ ସାର୍ 5 ମାସ ହେଲା ଜମା ଆସୁନାହିଁ।
କାହିଁକି ଆଜି ରାସ୍ତା ରୋକ କାହିଁକି କରିଛନ୍ତି? ରାସ୍ତା ରୋକ କରି ଓହ୍ଲେଇଛନ୍ତି?
ପାଣି ଆସିବା ପାଇଁ ରଖୁଛୁ।
ଆଚ୍ଛା, ପାଣି ଆସୁନି ବୋଲି ଅଭିଯୋଗ ଜଣେଇଥିଲେ କି ଆପଣ?
ହଁ, ଭାଇରା ଜଣେଇଥିଲେ, ଅଫିସରେ ଜଣେଇଥିଲେ।
ଅଫିସର ଆସିଥିଲା, ଜଣେଇଥିଲେ ତ ଗଲୁ, ଏବେ ଅଫିସର ଗଲା, ଗାଲେଇ ଗାଲେଇ ପଳେଇଲା।
ଏବେ ଦେଖିକିରି ଗଲା ଆଜ୍ଞା, ସାଙ୍ଗେ ସାଙ୍ଗେ ଗାଡ଼ି ବାଡ଼ି ଇଏ କରିକିରି କହିକିରି ଗଲା। କିଛି ହେଲେ ହେଲାନି। ଆଉ ହେଉଛି ଆଜ୍ଞା, ସେ 4 ମାସ ହେଲା ଅଫିସର ଆଉଛି ଯାଉଛି ଆଜ୍ଞା।
ଲାଇନ ପଳଉଛି, ଲାଇନ।
ହଁ, ଏଟା ହଉଛି ସେଟା ହଉଛି କହୁଛି ଆଜ୍ଞା।
କଥା କହୁଛି।
ଯଦି କେବେ ଲାଗେ ତ ସେପଟୁ ଉତ୍ତର ମିଳେନି। ଏ ବିଷୟରେ ଗ୍ରାମ ଲୋକେ ଅଭିଯୋଗ କରିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ଆମର ରଘୁନାଥ ସାହିକି ପ୍ରାୟ ଦେଢ଼ ମାସ ହେଲା ପାଣି ଭଲ ଭାବରେ ଆସୁନି ହେଲା। ତାପରେ ପାଣି ଲୋକମାନେ ପାଇପାରୁନାହାନ୍ତି। ପାଇପ୍ ଯାକ ସବୁ ଦିଆହେଇଛି ଘରେ, କଣ୍ଡିସନରେ ପାଣି ଆଇବାକୁ ନାହିଁ। ବଡ଼ଦାଣ୍ଡ ସିଆଡ଼େ ପାଣି ଭାସୁଛି। ତାପରେ ଏନ୍ଏସି ସେ ଗାଈ ଗୋରୁ ଦାୟିତ୍ୱ କିଛି ନେଉନି। ଗାଈ ଗୋରୁ ନେଲେ ଲୋକମାନଙ୍କର ସବୁ ଫସଲ ଯେତିକି ଆଉ କରୁଛନ୍ତି ତା ସାମ୍ନାରେ କାହାର ରହୁନି। ଆଉ କ'ଣ ଏନ୍ଏସି ଦାୟିତ୍ୱ ନେଉଛି? କିଛି ଦାୟିତ୍ୱ ନେଉନି। ହଁ,
ଆପଣ ଜଣେଇଥିଲେ କି? ପାଣିକି ଜଣା ହେଇଥିଲା କହୁନ?
ପାଣିକି ଜଣା ହେଇଛି, ଗାଈ ଗୋରୁ ହେଲେ ଜଣା ହେଇଛି। ଗାଈ ଗୋରୁ କେତେଥର ଷ୍ଟ୍ରାଇକ୍ କରାହେଲାଣି, ତିନିଥର ଷ୍ଟ୍ରାଇକ୍ କରାହେଲାଣି। ଏକ୍ଜିକ୍ୟୁଟିଭ୍ ଅଫିସର ନୂଆ ଆସିଥିଲେ, ତାଙ୍କେ ଆଉଥରେ କରିବେ ବୋଲି କହିଲେ, କାହିଁ କେତେବେଳେ କରିବ ନାହିଁ, 10 8 ଦିନ ପରେ ନେବେ ବୋଲି କହିଲେ, ଷ୍ଟେପ୍ କରିବେ ବୋଲି ଆଉ କାହିଁ କହିଲେନି। ଆଉ ପାଣିଟା ଆସୁନି, ଗଲା 6 ମାସ ହେଲା ପାଣି ଆସୁନି ଆଉ ଭଲ।
କମ୍ପ୍ଲେନ୍ କରୁଛୁ, କମ୍ପ୍ଲେନ୍ ସେ ଶୁଣୁନି, ସେ ଗଉଡ଼ ଶୁଣୁନି।
ହଁ, ଗଉଡ଼ କାହିଁ ଏକାନେ ପାଣି କେତେବେଳେ ଆଉନି। ସେକାନେ କଣ୍ଡିସନଟା ଖାଲି ଜାମ୍ କରିଦେଉଛନ୍ତି, ଏକାନେ କଣ୍ଡିସନଟା କେତେବେଳେ ଛାଡ଼ୁନାହାନ୍ତି ଭଲରେ ପାଣି ବଡ଼ଦାଣ୍ଡ କଣ୍ଡିସନରୁ।
ଯେତେବେଳେ କହିଲେ କରେଣ୍ଟ ପଳାଉଛି।
ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଫିସର ଦୃଷ୍ଟି ଦେବା ନିମନ୍ତେ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କୁହ, ପାଣି ଆସୁନି କଣ କହୁନ? କେତେ ମାସ ହେଲା? 6 ମାସ ହେଲା ଆସୁନି। 6 ମାସ ହେଲା ପାଣି ଆସୁନି, ଆଉ ପ୍ରଶାସନ କିଏ ବି ଶୁଣୁନି। ରଘୁନାଥ ସାହି ବୁଗୁଡ଼ା ପାଣି ନ ଆସିବାର କାରଣ ହେଉଛି 6 ମାସ ହେଲା ଆସୁନି, ପ୍ରଶାସନ କେହି ବି ଶୁଣୁନାହାନ୍ତି। ବଡ଼ଦାଣ୍ଡରୁ ସେପଟେ ପାଣି ଷ୍ଟ୍ରାଇକ୍ କରାହେଇଛି, ସେଥିପାଇଁ ଷ୍ଟ୍ରାଇକ୍ କରାହେଇଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।